ହେଲା ମାନେ ଆପଣ ସବୁବେଳେ ଆପଣ ପିଲାକୁ ଇଏ କରିବେ, ତାକୁ କାନ୍ଥ କରରେ। ମନେ ରଖନ୍ତୁ, ଆପଣ ଯେକୌଣସି ହେଉଛି ଅକ୍ସିଜେନଟା ମେନ୍ ହେଉଛି ଆପଣଙ୍କର ବଡି ପାଇଁ ବହୁତ ଆବଶ୍ୟକ। ଆପଣ ଆର୍ଥକ୍ୱେକ୍ ହେଲା ମାନେ ଆପଣ ଯଦି କାନ୍ଥ ସାଇଡ଼ରେ ରହିଥିବେ, ଖଣ୍ଡିଆ ଖଣ୍ଡିଆ ପଡ଼ିନଥିବ, କାରଣ କାନ୍ଥ ଯେତେବେଳେ ଶ୍ୱାସଟା ଖସିବ, ତୁରନ୍ତ ପୁରା କାନ୍ଥଟାକୁ ପାରିବେ। ଆପଣ କାନ୍ଥ କରରେ ହେଇଥିବେ, ଆପଣ ବସିବେ କିମ୍ବା ବଡ଼ ବଡ଼ ଷ୍ଟେପ୍ ଟେବୁଲ ତଳେ ଏମିତି ସବୁ ଇଏ କରିକି ଆପଣ ବସିପାରିବେ। ଗଲା ଏଗୁଡ଼ା ସବୁ ଗଲା ଆର୍ଥକ୍ୱେକ୍। ତାପରେ ଆପଣ ଧର ଗୋଟେ ହେଉଛି ଆପଣ ଯାଇଛନ୍ତି।
ଆଦିବାସୀ ଯାଇଥିଲେ ଫସିଯାଆନ୍ତି କିମ୍ବା ମାଛ ମାରିବାକୁ ଯାଇଥିଲେ ଫସିଯାଆନ୍ତି। ନଈ ସମୟରେ ପାଣି ଶୁଖିଲା ଥିଲା, କିନ୍ତୁ ନଈରେ ନଦୀରେ ଡଙ୍ଗା ଚଲାଚଲି କରନ୍ତି। ସେଥିପାଇଁ ଲୋକ କେତେବେଳେ ଫସିଯାଆନ୍ତି। ଆଉ ଯେଉଁ ଲୋକମାନେ ନଈ କୂଳିଆ ପାଖ ପାଖରେ ଘର ତିଆରି କରୁଛନ୍ତି।
ଡାଇରେକ୍ଟ ବହୁତ ଅଛି। ଯେମିତି ତ କହିଲେ ଆମେ ଡାଇରେକ୍ଟ ଦେଖିଲୁ, ଆମେ ବହୁତ କାମ। ସେଟା ଗାଁ ବାଲା ମାନେ ଜାଣିଥିବେ କେତେ କାର୍ବନ ଡାଇଅକ୍ସାଇଡ୍ ତିଆରି ହେଲା, କେତେ ଜଳିଯିବା ନୂଆ ପାଇଁ ତାରା ଯେନ୍ଟା ବାହାରୁଥିବା ସେଟା ହେଇଯିବା, ଉର୍ବରତା ନଷ୍ଟ ହେଇଯିବ, ବହୁତ ଜିନିଷ ଅଛି। ସେତେବେଳେ ଡିଟେଲରେ ଯିବାର ନାହିଁ। ସେଇଟା ହିଁ ଅନୁରୋଧ କରିବି। ଆଉ ଆମର ଯେଉଁ ଫାୟାର ଗାଡ଼ି ଅଛି ଫରେଷ୍ଟ ଫାୟାର ପାଇଁ, ତା ପାଇଁ ଆମେ ମେସିନ୍ ଗୁଡ଼ାକ ରଖୁଛୁ। ଯଦି ଆମକୁ ଟାଇମ୍ରେ ମିଳିଲା, ଆମର ସ୍କ୍ୱାଡ୍ ରହୁଛି, ଆମକୁ ଟାଇମ୍ରେ ଆମେ ନୋଟିସ୍ ବି ତିଆରି କରୁଛୁ। ସବୁ ଗାଁରେ ଯେତେ ବି କାମ କରୁଥିବା ଲୋକ, ସବୁ ଜାଗାରେ ସେଇଟା ଏଇଥର ପୋଷ୍ଟର ବି ଲଗା ହେଇଥିଲା। ପ୍ରତି ଗ୍ରାମ ପଞ୍ଚାୟତ ପାଖାପାଖି ସବୁ ଜାଗାରେ ଆମେ ପୋଷ୍ଟର ଲଗେଇଛୁ। ଏখানে ଆମର ହେଲ୍ପଲାଇନ୍ ନମ୍ବର ଅଛି। କେନ୍ସି ଜାଗାରେ ସେ ନମ୍ବରରେ ଫୋନ୍ କଲେ ଆମର ସ୍କ୍ୱାଡ୍ ଅଛନ୍ତି, ପିଲାମାନେ ସେ ଜାଗାରେ ପହଞ୍ଚିବେ। ଆମର ବ୍ଲୋଅର ଗୁଡ଼ାକ ରହୁଛି, ସେ ଯେଉଁ କହୁଥିଲେ ବଙ୍କର ଫାୟାର କଥା, ତା ସାଙ୍ଗରେ ବଙ୍କର ଫାୟାର ବି ଆମେ କରୁ। ଆଉ ଗୋଟେ କ'ଣ ଆର୍ଟିଫିସିଆଲ ଲାଇନ୍, ଗୋଟେ ଫାୟାର ଲାଇନ୍ ତିଆରି କରିଦେବୁ। ସିଆଡ଼ୁ ନିଆଁ ଆସୁଛି, ସେଟାକୁ ବେଶୀ ଜୋର ଲିଭେଇ ହେବନି, ତେଣୁକରି କିଛି ଦୂରିଆ ଯାଇକି ଆମେ ବ୍ଲୋଅର ଚଲେଇକି ମାରିକି ସବୁ ପତ୍ର ଗୁଡ଼ା ଅଲଗା କରିଦେବୁ। ସେଠି ଗୋଟେ ପାଥ ବନେଇଦେବୁ। ସେ ଯେଉଁ ନିଆଁ ଆସୁଛି, ଏପଟେ ନ ଆସିକି ସେ ଜାଗାରେ ଗୋଟେ ବ୍ଲୋଅର ଦେଇଦେବୁ। ଗାଁର ଲୋକଙ୍କ ସହାୟତା ମାଗୁଛୁ। ବହୁତ ସିମ୍ପଲ କଥା, ସେ ଜଙ୍ଗଲ ଏରିଆ ଲୋକମାନେ ରହୁଛନ୍ତି, ନିଆଁ ଲଗା।
ମୁଇଁ ରାଜଗାଙ୍ଗପୁର ବସଷ୍ଟାଣ୍ଡରେ ଅଛି। ଏଇଟା ବାପା ଆଖଣ୍ଡଳମଣି ମନ୍ଦିର ଆଉ ଏଇଟା ଶୌଚାଳୟ ବହୁତ ସଫା ଅଛି, ମାନେ ବସଷ୍ଟାଣ୍ଡ ଭଲ ଅଛି। ହେଁ, ବସ୍ ବା ତ ପାଣି ବୋତଲଟା ନେଇଗଲା। ଟଏଲେଟ୍ ବେଲେ ଇଆଡ଼େ ବସ୍ ଭାଗିଦେଲା ଆମକୁ। ତ ଆମେ ଏଇଠି ଝାଲମୁଢ଼ି ଖାଇକେ ଦେଖି ପାରୁଛନ୍ ଆପଣମାନେ, ଏଇନେ ଝାଲମୁଢ଼ି, ଚନା ମୁଢ଼ି ସବୁ ଭଜା ହେସି। ତ ଆମେ ଏଇନେ ଝାଲମୁଢ଼ି ଖାଇମୁ, ବନେଇ କାଜେ କହିଛୁ। ଦେଖିଛୁ ବସ୍ ତ ଏଖେନ୍ କେନ୍ସି ବସ୍ ନେଇନ, କେନ୍ ବସ୍ ଆସୁଛେ, ଆସ୍ବା ହେଲେ ଫେର୍ ଯିମୁ।
बचपना नहीं है, वो बचपना बुद्धि करता है। वो ध्यान में थोड़ा पढ़ा जाएगा ना तो बिना ट्यूशन का होगा वो पढ़ा जाएगा।
ହେଇଗଲାନ 5:30, 5:40 ହେଲାନ ଏଖେନ୍। ଆଉ ଦେଖିପାରୁଥିବେ ଘଡ଼ି ଭଲସେ। ତ ଏଖେନ୍ ଏଇଟା ପହଞ୍ଚୁଛେ ମୁଇଁ ଘରକେ। ଆଉ ଆଜ୍ 3ରୁ 5 ଥିଲା ଗୋଟେ ଇଏଟେ ପ୍ରୋଗ୍ରାମଟେ ଥିଲା, ମାନେ ଟ୍ରେନିଂ ଟାଇପ୍ର ଥିଲା କହୁଁ ତ, ସେ ଯେନ୍ ମକ୍ ପ୍ରୋଗ୍ରାମଟେ ଥିଲା, ସେଟା ଫାୟାର ବାଲା ମାନେ ବିପର୍ଯ୍ୟୟ ବିଷୟରେ ସେ ଟ୍ରେନିଂଟା ଥିଲା। ତ ସେଥିଲାଗି ବୋଲିକିରି ଯାଇଥିଲୁ। ଆଉ CRP ଜଣକେ ବି ନେଇଥିଲି ଆଉ ଯାଇଥିଲୁ। ଆଉ ସେଟା ସରିଲା। ସବୁ ଡିପାର୍ଟର ନିଜ ମାନେ ସବୁ ଡିପାର୍ଟର ଆସିଥିଲେ ହେଡ଼ଗେରା, ଆଉ ସମସ୍ତେ ବତାଲେ ଯେ ବିପର୍ଯ୍ୟୟ ସମୟରେ ଆମେ କେନ୍ ମାନେ କେନ୍ତା କରି ସତର୍କ ରହିପାର୍ମା, କେନ୍ ଲେଭେଲରେ କେନ୍ତା ସତର୍କ ରହେମା, ସେଇଟା ସବୁ ବତାଲେ ସେମାନେ। ତ ଭଲ ଲାଗିଲା ପ୍ରୋଗ୍ରାମ୍। ଆଉ ଏଇସବୁ ପ୍ରୋଗ୍ରାମ୍ ମାନକେ, ଆୱାରନେସ୍ ପ୍ରୋଗ୍ରାମ୍, ଏଇସବୁ ପ୍ରୋଗ୍ରାମ୍ ମାନକେ ଗଲେ କିନି ଲୋକ ମାନେ ନଲେଜ୍ ଆଏସି, ବହୁତ ସାରା ନଲେଜ୍ ଆଏସି, ସବୁ ମାନେ ନି ଜାନବାର୍ ଜିନିଷ୍ ବି ଜାନି ହେସି। ତ ସେଥିଲାଗି ବୋଲିକିରି ମୁଇଁ ହେଥିଲାଗି ମିସ୍ ନି କରେ। ଚାହିଁଥିଲେ ଯେଇ ନି ଯାଏ ବି କହିଥିତି, କିନ୍ତୁ ଏସବୁ ଯିବାର ଦ୍ୱାରା ନା ନଲେଜ୍ ବି ଆଏସି ଲୋକକେ। ଆଉ କେତେବେଲେ କେନ୍ ଜିନିଷଟା କାମରେ ଦେଇଦେବା ନା, ସେଟା ନିଜକେ ବି ଜନା ନେଇଥାଏ। ତ ସେଥିଲାଗି ମୁଇଁ ବି ଭାବସି ଆଉ ଆମର ଆଜ୍ଞା ବି କହେସନ୍, ଯେତେବେଲେ ଯେନ୍ ଟ୍ରେନିଂ ମିଲବା ନା ଲାଇଫ୍ରେ, ସବୁ ଟ୍ରେନିଂ ନେବାର୍ କଥା। ଯଦି ପସିବୁଲ୍ ହଉଛେ ବୋଲେ, ଅତି ଜରୁରୀ ଅସୁବିଧା ଯଦି ନି ପଡ଼ୁଛେ ବୋଲେ ନା, ନିଶ୍ଚିତ ଭାବରେ ନେବାର୍ କଥା ସେ ଟ୍ରେନିଂ ସବୁ କହିକିରି କହେସନ୍ ଆମର ଆଜ୍ଞା। ତ ମୁଇଁ ବି ସେନ୍ତା ଭାବସି ଆଉ ସେଥିଲାଗି ସବୁ ଟ୍ରେନିଂ ନେବାର୍ ଲାଗି ଚେଷ୍ଟା କରସି। ଯଦି ବେଶୀ ଅସୁବିଧା ହେଲା ହେଲେ ମୁଇଁ ନିଜେ ନାଇଁ ହେଲେ ନେସି ପୁରା। ତ ଏଇଟା ଗହଦଉଛେ, ଏଖେନ୍ ଘରକେ ଢୁକଲି କିନି ବୋଲେ ଗହଦଉଛେ। ଆଉ ଆଜ୍ ବାଦଲ ପାଗ କରିଥିଲା, ଦୁଇପହରେ ଟିକେ ଖରା କଲା, ଫେର୍ ବାଦଲ ପାଗ କରିଦେଲା। ସକାଲୁ ତ ପାଏନ୍ ବର୍ଷୁଥିଲା, ରାତି କା ବି ପାଏନ୍ ବର୍ଷୁଥିଲା। ଆଉ ଭିତରେ ତ ବହୁତ ଗରମ ଲାଗୁଛେ, ପୁରା ଏକ୍ସେସ୍ ଗରମ କହୁଥିନି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବେ। ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରବା। ଆଉ ହଁ ଫ୍ରେଣ୍ଡସ୍, ଆଜି ନା ଆଉ ଗୋଟେ ବି ଘଟଣା ଘଟିଛେ। ମାନେ ମୁଇଁ ଭାବି ମାନେ ଦୋକାନ ଆଡ଼େ ଥିଲି ଆଉ ପଖାଳ ଭାତ ଥିଲା ମୋର ଅଧା ଡେଚକି ଲେଖେ। ହେଲେ ଗୋରୁ ଗୋଟେ କାଣା କଲା, ଏତ୍କି ଜଷ୍ଟ ଟିକେ ଏତ୍କିର ଫାଙ୍କା ଥିଲା ଦୁଇଟା କବାଟର ମଝିରେ, ମାନେ ଦେଖୁନ୍ ଏତ୍କିର ଫାଙ୍କା ଥିଲା। ହଁ, ଏତ୍କିର ଫାଙ୍କା ଥିଲା, ଦେଖିପାରୁଛନ୍, ମାନେ ଏତ୍କିର ଫାଙ୍କା 1 ଇଞ୍ଚ ଏତ୍କିର ଅଛି ଫାଙ୍କା। ତ ସେନେ କାଁ କରିଛେ, ଗୋଟେ ଗୋରୁଟେ ଢୁକିକିରି ଅଧା ଡେଚକି ପଖାଳ ଆଉ ଏକ ଡେଚକି ପାଏନ୍ ଥିଲା ଆଉ ଅଧା ଲିଟର ନୁନ୍ ଟିକେ ବେଶୀ ତେଲ ଥିଲା, ମାନେ ତଲେ ନ ମଡ଼ାଲା ହେଇଥିଲା ସେ ଟିକେ, ସେ ଗୋରୁ ସବୁ ଚମ୍ପଟ କରିଦେଇଛେ। ଆଉ ମୁଇଁ ଆସୁଛେ, ମୁଇଁ ଭାବୁଛେ ପଖାଳ ତ ଅଛେ, ରାନ୍ଧବି କି ନି ରାନ୍ଧବି ବୋଲିକିରି ଭାବୁଛେ, ପହିଲା ଦେଖିନେସି କହିଲି। ଆଉ ଝାଡ଼ୁ ମାରଲି ବେଲେ ଦେଖୁଛେଁ ଯେ ପଖାଳ ଡେଚକିଟା ନିନ। ମୁଁ କହୁଛେ କାଁ ହେଲା ଯେ ନିନ ପଖାଳଟା? ଆଉ ସେ ନା ଏନ୍ତା ହୁସିଆର ଗୋରୁ ଯେ ସେଟା ପକେଇ ଫେର୍ ନି, ସେ ଟିକେ ଜଷ୍ଟ ଗୋଟେ ଗୋଟେ ବୁନ୍ଦା କେନେ କେନ୍ତା ପଡ଼ିଛେ, ଆଉ ନହେଲେ ସବୁ ପୁରା ପରିଛା କରି ଖାଇ ଦେଇଛେ ସେ। ହେଲେ ମୁଇଁ କହୁଛେ ପଖାଳ ଡେଚକିଟା କାହିଁ ଗଲା? ମାନେ ଟିକେ ଖାଲି ପଖାଳ ଅଛେ ସେ ଡେଚକି ଭିତରେ, ଆଉ ଇଆଡ଼େ ସିଆଡ଼େ ହେଇଛେ ଡେଚକି ଭିତରେ ନ, ଆଉ ବାହାରେ ବିଲକୁଲ ବି ନି ପକେଇ, ଆଉ ସବୁକେ ଚମ୍ପଟ କରିଛେ। କିଏ ଖାଇଲା? ଆମର ଆଜ୍ଞା କାଞ୍ଜି ଏନ୍ତା ପକାଲେ ଭାତକେ କହୁଛେ କି ଛୁଆମାନେ ତ ନିନ, କିଏ ଖାଇଲେ କହୁଛେ। ଦେଖିଲା ବେଲେ ଦେଖି ଦଉଛେ ବାହାରେ ଆସିକିରି ଗୋରୁଟା। ଆଉ ଏଇଟା ଯେନ୍ ଆମର୍ ଖୁଲି ଦେଇଛନ୍ କାଲ୍କେ ଟିକେ, ଏଠାନେ ଆମେ ରାସ୍ତା ଯେନ୍ ବନେଇଥିଲୁ କିନି, ନାଲା ଉପରେ ମାଟ୍ ପକେଇକିରି ରାସ୍ତା ବନେଇଥିଲୁ, ସେଟାକେ ଫେର୍ ଖୋଲିଦେନୁ। ଏଖେନ୍ ବର୍ଷା ହେଲାନ, କାଞ୍ଜି କିଏ କମ୍ପ୍ଲେନ୍ କରବା, ଆମେ ଖୋଲି ଦେସୁଁ କହିକିରି ରାସ୍ତାକେ। ଇ ବାଟେ ତ ଯିବା ହେବାର୍ ନି ହେବାର୍ ଆମର୍ ବେଲେ ସେଥିଲାଗି ବୋଲିକିରି ଖୋଲିଦେନୁ। ତ ସେଥିର୍ଲାଗି ଜେସିବି ଢୁକଲା ଇ ବାଟେ ବେଲେ ହେଥିଲାଗି ଏଟାକେ ଖୋଲି ଦେଇଛେ ଜେସିବି। ମାନେ ଢୁକଲା ବେଲେ ଏଇଟା ଖୋଲି ଦେଇଥିଲୁ। ତାରଟା ତ ମୁଇଁ ଏଖେନ୍ ବାନ୍ଧିଛେ ସକାଲେ ଏଟାକେ, ଆଉ ନେଟ୍ଟା ଖୋଲି ଦେଇଥିଲୁ। ତ ଏଇ ବାଟୁ ଖୋଲିଛେ ଯେ ଅଛେ ନା ଏଖେନ୍ ତ କରବି। ତ ଏଇ ବାଟେ ସେ ଗୋରୁ ଢୁକିକିରି କାଣ୍ଡ କରିଛେ ଆଜି। ପୁରା ଡବଲ ଟିବଲ କାମ ଆଜି ମୋର୍ ହଇରାଣ ହେଇଛେ ପୁରା। ଆଉ ଗରମ ଯେ ଗରମ କହୁଥିନି, ଏଇଟା ବର୍ଷା ହେବା ଯେ ହେଥିର୍ଲାଗି, ଆହୁରି ବର୍ଷା ହେବା ହେଥିର୍ଲାଗି ବୋଲିକିରି ଏତ୍କି ଗରମ ଲାଗୁଛି, ପୁରା ଗରମ ତେ ପୁରା ନିଥରି ଗଲାନ ଦେହେଁଗରା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା କେନେ ହିଁ ରଖବି, ଦେଖା ହେବି ଗୋଟେ ନୂଆ ଫ୍ରେଣ୍ଡ ଭିତରେ ରହୁଛେ। Bye bye.